ସିଝିଗଲାଣି ଆଳୁ। ଆମର ମ୍ୟାରିନେସନ୍ ହେଇକି ରେଡ଼ି। କୋବିକୁ ଆମେ ଏବେ ଛାଣିବା। ସନ୍ତୁଳା ଏମିତି ଫୁଟୁଥିବା ସମୟରେ ଆମେ ଏଠି ରଖିଥିବା ସିଝା ହେଇଥିବା ଟମାଟୋକୁ ଏମିତି ମ୍ୟାସ୍ କରିକି ତା ଦେହରେ ପକାଇଦେବା। ସିଝେଇକି ରଖିଥିବା ଟମାଟରକୁ ଆମେ ଏମିତି ମ୍ୟାସ୍ କରିଦେବା। ମ୍ୟାସ୍ କରିକି ତରକାରୀରେ ପକାଇଦେବା। ଦେଖନ୍ତୁ, ଏମିତି ଫୁଟିବା ପରେ ଟିକେ ତାର ପାଣି ମରିଗଲା ପରେ ଧନିଆ ପତ୍ର ଦେଇ ବନେଇଦେବା। ରେଡ଼ି ହେଇଗଲା ଆମର ପାଣି ସନ୍ତୁଳା। ଏମିତି ଆମେ ଏମିତି ସବୁ କରିଦେବା। ହେଇଗଲା ପରେ ଆସନ୍ତୁ, ଆମେ ଏବେ କୋବି ଚିଲି ପାଇଁ କୋବି ଛାଣିବା। ସନ୍ତୁଳା ଆମର ରେଡ଼ି। କୋବି ଚିଲି ପାଇଁ କୋବିକୁ ଛାଣିବା। ହାଲକା ହାଲକା ଛାଣିକି ଆମେ ହେଇଗଲା ଆମର କୋବି। କାଢ଼ିଦେବା କୋବିକୁ।